ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ମୁଁ ରାନୁ। ତ ଆଜି ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ପଳେଇ ଆସିଛି। ଆଜି ଆମର ଏତେ ସାରା ଆଜି ଅଛି ସବୁ ପୁରା ପୁଣି ଦେଶୀ ଆଇଟମ୍, ଓକେ। ମାନେ ପୁରା ପଖାଳରେ ଏଗୁଡ଼ା ହେଲେ ପୁରା ମାନେ ପୁରା ମସ୍ତ ଏମିତି ହେଇଯାଏ। ତ ମୁଁ କହିଦେଉଛି ଫାଷ୍ଟ କ'ଣ କ'ଣ ଅଛି। ଫାଷ୍ଟ ଆମର ଏଇଟା ଅଛି ଶାଗ, କୋଶଳା ଶାଗ ପୁରା ଭଜା ହେଇଛି। ତାପରେ ଆଳୁ ଭର୍ତ୍ତା, ମାନେ କଞ୍ଚା ପିଆଜ, ଧନିଆ ପତ୍ର ଆଉ ସୋରିଷ ତେଲ ଦେଇ ଗୋଟେ ଚକଟା ହେଇଛି, ଆଉ ଅମଲେଟ୍, ଆଉ ତା ସହିତ ଅଛି ଚିଙ୍ଗୁଡ଼ି ଛେଚା। ଆଉ ଆମର ଅଛି ମେନ୍ ଆଇଟମ୍ ପାଗ ଅଛି, ଟମାଟୋ ପୋଡ଼ା, ବାଇଗଣ ପୋଡ଼ା ଆଉ କାକୁଡ଼ି, ଲୁଣ, ଲଙ୍କା, ଧନିଆ ପତ୍ର, ଏଇ ଗୋଟେ ପାଗଟା ଆଜି ପୁରା ପୋଡ଼ା ପୋଡ଼ି ଆଇଟମ୍ରେ ସବୁ ରେଡ଼ି। ଆଉ ତ ଆମର ପଖାଳ ମୁଁ ବହୁତ ଦିନ ହେଲାଣି ଖାଇନଥିଲି, ମୋତେ ଯେଉଁ ଥଣ୍ଡା ହେଇଯାଇଥିଲା, ତ ସେଥିପାଇଁ ମୋତେ ଆଉ ନା ମୁଁ ପଖାଳ ନିହାତି ଗୋଟେ ଖାଇବି, ତ ଭିଡ଼ିଓ ବନା ହେବ। ତ ସେଥିପାଇଁ ମୁଁ ଆଜି ପୁଣି ସେଇ ପଖାଳ ଭିଡ଼ିଓ ନେଇ ପଳେଇ ଆସିଛି। ତ ଏତେ ସାରା ଆମର ଖାଇବା ଏବେ ରେଡ଼ି, ମୁଁ ବି ରେଡ଼ି, ଖାଇବା ରେଡ଼ି, ଆପଣମାନେ ବି ରେଡ଼ି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ମୁଁ ବହୁତ ଦିନ ହେଲାଣି ପଖାଳ ଖାଇନ, ବହୁତ ଦିନ ନାହିଁ, ମାନେ 2-3 ଦିନ ହେଲାଣି। ଆଉ ହଁ, 2-3 ଦିନ ହେଲାଣି ମୋତେ ଥଣ୍ଡା ଯୋଗୁଁ ମୁଁ ଟୋଟାଲ୍ ପଖାଳ ବି ଖାଇନି। ତ ସେଥିପାଇଁ ଆଜି ଗୋଟେ ପୋଡ଼ାପୋଡ଼ି ଆଇଟମ୍ ଗୋଟେ ଇଚ୍ଛା ହେଲା, ଆଉ ପୁଣି ତା ସହିତ ଅମଲେଟ୍ ଅଛି ଆଉ ଚିଙ୍ଗୁଡ଼ି ଛେଚା। ଆହ, କ'ଣ ଆଉ କହିବି ମୁଁ। ଧନିଆ ପତ୍ର ବାସ୍ନା, ଏଥିରେ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଆହା। ଚାରିଆଡ଼େ ପଡ଼ିଗଲା, କ'ଣ କରିବା? ହଁ, ଠିକ୍ ଅଛି। ବଡ଼ି ଟିକେ ହେଇଥାନ୍ତା ବୋଲେ ମସ୍ତ ହେଇଥାନ୍ତା। Ready, start. ଚିଙ୍ଗୁଡ଼ି ଛେଚା ଆଉ ଆମର ଆଳୁ। ଶାଗ ଖାଇନି। ଆଜି ସବୁ ଆଇଟମ୍ ଗୁଡ଼ା ମସ୍ତ ହେଇଛି।
ପୁରା ଫୁଲ୍ ଫୁଲ୍ ଲାଗିଲାଣି। ମୋର ଖାଲି ଅଣ୍ଡାଟା ହିଁ ସରିପାରିଲା, ଆଉ କିଛି ବି ସରିପାରିଲାନି। ଭାତ ଟିକେ ସରିଯାଇଛି, ତୋରାଣି ପିଇଦିଏ। ତ ଭିଡ଼ିଓ ଏଠି ଶେଷ କରିବା। ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓକେ, ରହିଲି, ନମସ୍କାର।